ବରିଷ୍ଠ ନେତା ଦାମୋଦର ରାଉତଙ୍କ ବଡ଼ ବୟାନ। ସେ ବିଜୁ ବାବୁଙ୍କର ଅନୁଗତ ଏବଂ ଅବଶିଷ୍ଟ ଜୀବନ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ରହିବେ। ସେ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ବହିଷ୍କାର ଆଦେଶ ଉଠାଗଲେ ସେ ଖୁସି ହେବେ ବୋଲି ଦାମ ରାଉତ କହିଛନ୍ତି। ସକ୍ରିୟ ରାଜନୀତି କିମ୍ବା ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା ସେ କହିଛନ୍ତି। ପୂର୍ବରୁ କଳିଙ୍ଗ ସାଗର ନାମକୁ ପରିବର୍ତ୍ତନ କରି ବଙ୍ଗୋପସାଗର ଭାବରେ ନାମିତ କରାଯାଇଥିଲା। ବର୍ତ୍ତମାନ ପୁଣି ଏ ନାମକୁ ପରିବର୍ତ୍ତନ କରି କଳିଙ୍ଗ ସାଗର କରିବାକୁ ଦାମୋଦର ରାଉତ ଦାବି କରିଛନ୍ତି। ସେପଟେ କୋଲକାତା ବନ୍ଦରକୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ନାମିତ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦାମ ତୀବ୍ର ସମାଲୋଚନା କରିଛନ୍ତି। ପାରାଦୀପ ବନ୍ଦରକୁ ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ନାମିତ କରାଯାଇ ନଥିବା ବେଳେ ଏବେ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ତା ପଛରେ କ'ଣ ରହିଛି ରହସ୍ୟ ବୋଲି ଦାମବାବୁ ପ୍ରଶ୍ନ କରିଛନ୍ତି। ବିଜେପି କହେ ଗୋଟେ ଏବଂ କରେ ଗୋଟେ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯୋଗୁଁ ଭାରତ ଭାଗ ଭାଗ ହୋଇଛି। କୋଲକାତା ବନ୍ଦର ଇଂରେଜ ଅମଳରେ ହୋଇଛି। ବନ୍ଦର ନିର୍ମାଣରେ ଶ୍ୟାମାପ୍ରସାଦଙ୍କର କୌଣସି ଭୂମିକା ନଥିଲା ବୋଲି ଦାମୋଦର ରାଉତ ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି।
ମୋତେ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଦେଇଛନ୍ତି। ମୁଁ ଇସ୍ତଫା ଦେଇନି ଦଳରୁ। ଯେ ବହିଷ୍କାର ଆଦେଶଟାକୁ ଉଠେଇ ନେଇଗଲେ। ମୁଁ ବିଜୁ ଜନତା ଦଳର ଲୋକ, କିନ୍ତୁ ବିଜୁ ଜନତା ଦଳର ଲୋକ ହେଇ ରହିବି। ବିଜୁ ବାବୁଙ୍କର ନାଁ ଧରିକରି ମୋର ଅବଶିଷ୍ଟ ଜୀବନ ଚଳାଇବି। ମୁଁ ଆଉ ରାଜନୀତି ଭୋଟରେ ଛିଡ଼ା, ନିର୍ବାଚନରେ ଛିଡ଼ା ହେବିନି କିମ୍ବା କୌଣସି ଦଳୀୟ ପଦପଦବୀ ଗ୍ରହଣ କରିବି ନାହିଁ। ଭାଷଣରେ ଭିନ୍ନ, କାର୍ଯ୍ୟରେ ସାମ୍ପ୍ରଦାୟିକତାର ଚିହ୍ନ। 30,000ରୁ ଅଧିକ ଲୋକ ସମବେତ ହୋଇଥିଲେ ଏବଂ ସମସ୍ୱରରେ ଅନୁରୋଧ କରିଥିଲେ ଯେ ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ନାଁରେ କରିଦିଅ। ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କୁ ମନା କରିଦେଲେ। କିନ୍ତୁ ଏବେ ସମ୍ବାଦ ପ୍ରକାଶ ପାଇଲା ଯେ କେନ୍ଦ୍ର ସରକାର କଲିକତା ବନ୍ଦରକୁ ଶ୍ୟାମାପଦ ମୁଖାର୍ଜୀ ନାଁରେ କରିବାକୁ ଯାଉଛନ୍ତି। ଭାଷଣ, ଆଚରଣ ଏବଂ ଉଚ୍ଚାରଣ ଭିତରେ ତଫାତ ରହୁଛି। ସାମ୍ପ୍ରଦାୟିକତାର ଭିତିରି ଚିହ୍ନ ତାଙ୍କ ମନ ଭିତରେ ରହିଛି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର।